ରାଜନୀତିର ଏହା ଏପରି ଏକ ଦୃଶ୍ୟ ବୋଧହୁଏ ଓଡ଼ିଶା ରାଜନୀତିରେ ପୂର୍ବରୁ ଦେଖିବାକୁ ମିଳିନଥିଲା। ନବୀନ ନିବାସ ଆଗରେ ଧାରଣାରେ ବସିଥିବା ବିଜେପି ବିଧାୟକମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ ଡାକିଥିଲେ। ଏପଟେ ବିଜେଡିର କିଛି ତୁଙ୍ଗ ନେତା ହାତ ଯୋଡ଼ି ବିଜେପି ବିଧାୟକଙ୍କୁ ନବୀନ ନିବାସ ଭିତରକୁ ଆସିବା ପାଇଁ ଅନୁରୋଧ କରିଥିଲେ। ତେବେ ରାଜନୀତିର ଏହି ରୋଚକ ଦୃଶ୍ୟର ପୃଷ୍ଠଭୂମି ପଡ଼ିଥିଲା ବିଧାନସଭା ଆରମ୍ଭ ହେବା ପରେ। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ।
ରାଜନୀତିର ଏହା ଏପରି ଏକ ଦୃଶ୍ୟ ବୋଧହୁଏ ଓଡ଼ିଶା ରାଜନୀତିରେ ପୂର୍ବରୁ ଦେଖିବାକୁ ମିଳିନଥିଲା। ନବୀନ ନିବାସ ଆଗରେ ଧାରଣାରେ ବସିଥିବା ବିଜେପି ବିଧାୟକମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ଆଲୋଚନା କରିବା ପାଇଁ ଡାକିଥିଲେ। ଏପଟେ ବିଜେଡିର କିଛି ତୁଙ୍ଗ ନେତା ହାତ ଯୋଡ଼ି ବିଜେପି ବିଧାୟକଙ୍କୁ ନବୀନ ନିବାସ ଭିତରକୁ ଆସିବା ପାଇଁ ଅନୁରୋଧ କରିଥିଲେ।
ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି।
ତେବେ ରାଜନୀତିର ଏହି ରୋଚକ ଦୃଶ୍ୟର ପୃଷ୍ଠଭୂମି ପଡ଼ିଥିଲା ବିଧାନସଭା ଆରମ୍ଭ ହେବା ପରେ। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ।
ଆମେ ତାକୁ ଡାକିବା ପାଇଁ ଆସିଛୁ, ଆମେ ଭିତରକୁ ଯିବୁ ନାହିଁ, ଆମେ ତାକୁ ନେବା ପାଇଁ ଆସିଛୁ। ଏ ଗେଟ୍କୁ ଗେଟ୍ ବନ୍ଦ କଲେଣି।
ସକାଳ 10ଟା ଆରମ୍ଭ ହେଲା ବିଧାନସଭା। ମଣ୍ଡି ସମସ୍ୟା ଓ ଆତ୍ମହତ୍ୟା ଉଦ୍ୟମ ବିବାଦକୁ ନେଇ ଗୃହ ଆରମ୍ଭ ହେବା ମାତ୍ରେ ଉଭୟ ଶାସକ ଓ ବିରୋଧୀ ଦଳ ନେତା ଆରମ୍ଭ କରିଦେଲେ ହଟ୍ଟଗୋଳ। ଗୃହ ଚାଲିପାରିଲାନି।
ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସମୟ ଦିନ 1।
ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ କିଏ? ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ କିଏ?
ପୂର୍ବ ଯୋଜନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକସେବା ଭବନକୁ ଆସିଲେ ବିଜେପି ବିଧାୟକ।
ଆମର ଦାବି, ଚାଷୀର ସମସ୍ତ ଧାନ କିଣିବା ଆମର ଦାବି।
ତେବେ ଏହା ପୂର୍ବରୁ ବିଧାନସଭା ଅଚଳ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବିଜେଡି ବିଧାୟକମାନେ ଲୋକସେବା ଭବନକୁ ଆସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଲୋକସେବା ଭବନକୁ ବିଜେପି ବିଧାୟକ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଅଛନ୍ତି, ସେଠାକୁ ଯିବା ପାଇଁ ପରାମର୍ଶ ଦେଲେ ବିଜେଡି ବିଧାୟକ।
ଚାଷୀର ଧାନ ମଣ୍ଡିରୁ ଉଠୁନାହିଁ କାହିଁକି? ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ତାଙ୍କୁ ଖୋଜୁଛୁ।
ସେମାନଙ୍କ ମନରେ ସଚେତନତା ଆସିବା ଦରକାର। 6 ବର୍ଷ ଭିତରେ ଆମେ କେତେଥର ହାଉସ୍ ରିଜଲ୍ୟୁସନ୍ କରିକି ପଠେଇଛୁ ଯେ ୟୁନାନିମସ୍ ତାଙ୍କ ବିଜେପି ବିଧାୟକମାନେ ପାର୍ଟିସିପେଟ୍ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସହିତ ସ୍ୱାମୀନାଥନ କମିଟିର ଯେଉଁ implementation of MSP, minimum support price, ତାକୁ ଆମକୁ ଏପର୍ଯ୍ୟନ୍ତ ସମୟ ମିଳିଲାନି। କିନ୍ତୁ ସିଏ ଯେତେବେଳେ ଚାହିଁଲେ ମାନନୀୟ ମୁଖ୍ୟ ଦେଖାରୁ ଆମେ ପାଛୋଟିକି ନେଉଛୁ।
ଚାଷୀର ସମସ୍ତ ଧାନ କିଣିବା ଆମର ଦାବି, ଚାଷୀର ସମସ୍ତ ଧାନ କିଣିବା ଆମର ଦାବି।
ନବୀନ ନିବାସ ଅଭିମୁଖେ ଚାଲି ଚାଲି ବାହାରିଲେ ବିଜେପି ବିଧାୟକ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ ବାଟ କଢ଼ାଇ ନେଉଥାନ୍ତି କିଛି ବିଜେଡି ନେତା। ସତେ ଯେମିତି ବିଜେଡି ସମ୍ପୂର୍ଣ୍ଣ ଯୋଜନା କରିସାରିଥିଲା।
ବିଷ୍ଣୁ ବାବୁ, ଆପଣ ଯାଉଛନ୍ତି, ଆପଣ ସ୍ୱାଗତ କରି ନେଇ ଚାଲିଛନ୍ତି ବୋଲି ବିଜେପି।
ବହୁତ ଭଲ କଥା, ବହୁତ ଭଲ କଥା, ସମସ୍ୟା ସମାଧାନ ହଉ।
ନବୀନ ନିବାସରେ ପହଞ୍ଚି ଦିନ ପ୍ରାୟ 2ଟା ବେଳେ ଧାରଣାରେ ବସିଲେ ବିଜେପି ବିଧାୟକ। ସେମାନଙ୍କ ଦାବି ଥିଲା, ଗୃହ ଚାଲିପାରୁନଥିବା ବେଳେ କାହିଁକି ଗୃହକୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ? ତାଙ୍କର ଦେଖା ମିଳୁନଥିବାରୁ ସେମାନେ ଚାଲି ଚାଲି ଆସିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ରାଜନୀତିର ରୋଚକ ଦୃଶ୍ୟ, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା।
ଆପଣମାନଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ। ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବିଜେପି ବିଧାୟକଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାସ, ପ୍ରମିଳା ମଲ୍ଲିକ, ରୋହିତ ପୂଜାରୀ ପ୍ରମୁଖ ବିଜେପି ବିଧାୟକଙ୍କୁ ହାତ ଯୋଡ଼ି ଭିତରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ ବିଜେପି ବିଧାୟକମାନେ ରାଜି ହୋଇନଥିଲେ। ନବୀନ ନିବାସରୁ ବାହାରକୁ ଆସିଲେ ନବୀନ। ଭିତରକୁ ଯିବା ପାଇଁ ବିଜେପି ସଦସ୍ୟଙ୍କୁ କଲେ ଅନୁରୋଧ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ବିଜେପି ସଦସ୍ୟଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଜେପି ବିଧାୟକମାନେ ଧାରଣାରୁ ହଟି ନବୀନ ନିବାସ ଭିତରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମଣ୍ଡି ସମସ୍ୟା ସମାଧାନ ଓ ଗୃହକୁ ସ୍ୱାଭାବିକ କରିବା ପାଇଁ ଅନୁରୋଧ କରିଥିଲା ବିଜେପି ଏବଂ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଜରିଆରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରି ମୁଁ ଭିତରକୁ ଗଲି ଏବଂ ଆଲୋଚନା କରିବାର ବି ଅବସର ହେଲା ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକିବେ ଏବଂ ଧାନ ଉଠେଇବେ ଏବଂ ବିଧାନସଭା ଚାଲିବାର ବ୍ୟବସ୍ଥା କରିବେ।
ବିଜେପି ବିଧାୟକ ଦଳର ବିଧାୟକ ବନ୍ଧୁମାନେ ଯେଉଁ ଆସିଥିଲେ, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନେ ତାଙ୍କୁ ଅନୁରୋଧ କରିଛନ୍ତି ଗୃହକୁ ସ୍ୱାଭାବିକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରଦାନ କରିଛନ୍ତି ଏବଂ ସେ ମାନ୍ୟବର ବାଚସ୍ପତିଙ୍କ ସହିତ ଆଲୋଚନା କରିବେ ଏବଂ ଗୃହ ସ୍ୱାଭାବିକ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ।
ଦିନ ତମାମ ରାଜନୀତିର ଏହି ହାଇ ଭୋଲ୍ଟେଜ ଡ୍ରାମା ଦେଖିଥିଲେ ରାଜ୍ୟବାସୀ। ବିରୋଧୀ ଦଳ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ରାଜନୀତିର ଦୃଶ୍ୟ ପ୍ରସ୍ତୁତ କରିଥିଲେ, ଶାସକ ଦଳ ଠିକ୍ ସେହିପରି ବିରୋଧୀ ବିଧାୟକଙ୍କୁ ଆତିଥ୍ୟ ଦେଇ ଅନୁରୂପ ରାଜନୈତିକ ଚିତ୍ର ଆଙ୍କିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ, ଦୀନବନ୍ଧୁ, ପ୍ରଭାତ, ବିକାଶ, ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।